କେରଳକୁ ଦାଦନ ଖଟିବାକୁ ଯାଇ ଜୀବନ ହାରିଲେ ଓଡ଼ିଆ ଯୁବକ। ମୃତକ କନ୍ଧମାଳର ସାରଙ୍ଗଗଡ଼ ଥାନା ଡବାମାହା ଗାଁର ସନିଆ ବେହେରା। ଦେହ ଅସୁସ୍ଥ ଯୋଗୁଁ କେରଳର କଟାୟମ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତଦେହ ଫେରାଇ ଆଣିବାକୁ କନ୍ଧମାଳ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି ପରିବାର ଲୋକ। କେରଳକୁ ଦାଦନ ଖଟିବାକୁ ଯାଇ ଜୀବନ ହାରିଲେ ଓଡ଼ିଆ ଯୁବକ। ଦେହ ଅସୁସ୍ଥ ଯୋଗୁଁ କେରଳର କଟାୟମ ମେଡିକାଲରେ ସେ ଚିକିତ୍ସିତ ହେଉଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କନ୍ଧମାଳର ସାରଙ୍ଗଗଡ଼ ଥାନା ଡବାମାହା ଗାଁର ସନିଆ ବେହେରା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଦାଦନ ଖଟିବାକୁ ଯାଇଥିଲେ ସେ କେରଳ ଏବଂ ଦେହ ସେଠାରେ ତାଙ୍କର ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ରମୋଦ ଦଣ୍ଡସେନା ରହିଛନ୍ତି। ପ୍ରମୋଦ, ବର୍ତ୍ତମାନ ତାଙ୍କ ପରିବାର ଲୋକ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି ମୃତଦେହ ଫେରାଇ ଆଣିବାକୁ। କ'ଣ ରହିଛି ଅଧିକ ସୂଚନା ପ୍ରମୋଦ?
ହଁ ପ୍ରିୟଙ୍କା, କନ୍ଧମାଳର ଜଣେ ଦାଦନ ଶ୍ରମିକ କେରଳରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଆଉ ତାଙ୍କ ଦେହ କିଛି ଦିନ ହେଲା, 15 ଦିନ ତଳେ ଅସୁସ୍ଥ ଥିଲା। ତ ସେ କଟାୟମ ହସ୍ପିଟାଲ ମେଡିକାଲ କଲେଜରେ ଭର୍ତ୍ତି ହେଇଥିଲେ ଚିକିତ୍ସା ପାଇଁ। ତ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏ ନେଇ ପରିବାର ଲୋକ ସେ ଆମର DLO, district labour officer, ତାଙ୍କ ପାଖକୁ ନିବେଦନ କରିଛନ୍ତି ଯେ ଗରିବ ହୋଇଥିବାରୁ ତାଙ୍କର ଏତେ ଦୂରରୁ ତାଙ୍କର ଶବକୁ ଆଣିବା ପାଇଁ ସକ୍ଷମ ନୁହନ୍ତି, ତେଣୁ ତାଙ୍କୁ ଯାଇ ନିବେଦନ କରିଛନ୍ତି। ପ୍ରିୟଙ୍କା।
ପ୍ରମୋଦ, ଜିଲ୍ଲା ପ୍ରଶାସନକୁ ଯେହେତୁ ନିବେଦନ କରିଛନ୍ତି, ଏନେଇ ଜିଲ୍ଲାପାଳ କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଆସିନାହିଁ। ତ ସେମାନେ ଗତ ଶନିବାର ଦିନ ତାଙ୍କର ମୃତ୍ୟୁ ଘଟିଥିଲା, ତ ସେମାନେ ରାତିରେ ଯାଇ ଭେଟିଥିଲେ। ତ ଏ ନେଇ DLO ତାଙ୍କ କିଭଳି ସେଇ ଶବକୁ ଅଣାଯିବ ଆଉ ସେ ନେଇ ତାଙ୍କର ପ୍ରକ୍ରିୟା ଜାରି ରଖିଛନ୍ତି ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ପ୍ରମୋଦ ଦଣ୍ଡସେନା ଯେ ଆମକୁ ଅଧିକ ସୂଚନା ଦେଉଥିଲେ।